ସବସ୍କ୍ରାଇବରମାନଙ୍କ ପ୍ରଶ୍ନର ଉତ୍ତର। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କିଛି ସବସ୍କ୍ରାଇବରଙ୍କର ପ୍ରଶ୍ନ ଓ ଉତ୍ତର ଦେବାକୁ ଯାଉଛି। ଯେଉଁମାନଙ୍କର ଯେତେ ପ୍ରକାର ପ୍ରଶ୍ନ ଅଛି, ସେମାନେ କମେଣ୍ଟ କଲେ Q&A series video ଗୋଟେ ବନେଇକରି ସେଥିରେ ଉତ୍ତର ଦେବାକୁ ଚେଷ୍ଟା କରିବି। ବିବେକ ସାହୁ ପଚାରିଛନ୍ତି, ବିଦ୍ୟା ବୁଦ୍ଧି ବଢ଼େଇବା ପାଇଁ ମା ନୀଳ ସରସ୍ୱତୀଙ୍କର ମନ୍ତ୍ର ଦିଅନ୍ତୁ, ଯାହାକୁ ସମସ୍ତେ ଜପ କରିପାରିବେ। ମନ୍ତ୍ର ବିଷୟରେ ଜାଣିବା ପୂର୍ବରୁ ନିହାତି ଜାଣିବା ଆବଶ୍ୟକ ଯେ ମା ନୀଳ ସରସ୍ୱତୀ ଆକ୍ଚୁଆଲି କିଏ। ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ମା ତାରା, ବାକ୍ୟ ଦେବୀ ସରସ୍ୱତୀ। ପୁନଃ ମା ମାତଙ୍ଗୀ ହେଉଛନ୍ତି ବିଦ୍ୟା, ବୁଦ୍ଧି, ସ୍ୱର, ଲୟର ଦେବୀ। ଦ୍ୱିତୀୟ ମହାବିଦ୍ୟା ତାରାଙ୍କର ପ୍ରଧାନତଃ ତିନିଟି ରୂପ ଅଛି। ପ୍ରଥମ ଏକଜଟା, ଦ୍ୱିତୀୟ ଉଗ୍ରତାରା, ତୃତୀୟ ନୀଳ ସରସ୍ୱତୀ। ପୁଣି ତନ୍ତ୍ରଶାସ୍ତ୍ର ଅନୁସାରେ ଏଇ ଦେବୀ ନୀଳ ସରସ୍ୱତୀ ସାତ ପ୍ରକାରର। କିଏ କିଏ, କ'ଣ କ'ଣ? ପ୍ରଥମ ମହାନୀଳ ସରସ୍ୱତୀ, ଦ୍ୱିତୀୟ ବାଗୀଶ୍ୱରୀ ସରସ୍ୱତୀ, ତୃତୀୟ ନୀଳବାଣୀ ସରସ୍ୱତୀ, ଚତୁର୍ଥ ଅଞ୍ଜନବାଣୀ ସରସ୍ୱତୀ, ପଞ୍ଚମ ଶ୍ମଶାନ ଶାରଦା ସରସ୍ୱତୀ, ଷଷ୍ଠ କୁଲୁକା ସରସ୍ୱତୀ, ସପ୍ତମ ମହାସନ୍ଧ୍ୟା ସରସ୍ୱତୀ। ସରି, ଏମାନେ ଆଠ ପ୍ରକାର ନୁହନ୍ତି, ସାତ ପ୍ରକାରର। ଏଇ ନୀଳ ସରସ୍ୱତୀ ମଧ୍ୟରୁ ଅଞ୍ଜନବାଣୀ ହେଲେ ସିଦ୍ଧ ଶାରଦା, ଆମେ ଯାହାକୁ ଦେବୀ ଶାରଦା ବୋଲି କହିଥାଉ। ଯଦି ବିଦ୍ୟା ବୁଦ୍ଧି ପାଇଁ ଜପ କରିବାର ଅଛି ମନ୍ତ୍ର, ତେବେ ଏମିତି ଗୋଟିଏ ମନ୍ତ୍ର ଦେଉଛି ଯାହା ବହୁତ ସେଫ୍। ଆଉ ଏଇ ମନ୍ତ୍ରରେ ଉଭୟ ମା କାଳୀ ସରସ୍ୱତୀ, ମହାସରସ୍ୱତୀ, ଭୁବନେଶ୍ୱରୀ, ନୀଳ ସରସ୍ୱତୀ, ମା ତାରା ଆଟ୍ ଏ ଟାଇମ୍ ପ୍ରସନ୍ନ ହେବେ। ଆଉ ଏମାନେ ସମସ୍ତେ ମିଶିକିରି ଯେକୌଣସି ଲୋକର ହେଉ ଜନ୍ମ ଜନ୍ମାନ୍ତରର ମୂର୍ଖତା, ଅଜ୍ଞାନତାକୁ ଖଣ୍ଡନ କରିଦିଅନ୍ତି, ବ୍ୟକ୍ତିକୁ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି। ତେବେ ନୀଳ ସରସ୍ୱତୀଙ୍କର ମନ୍ତ୍ରଟି କ'ଣ? ଏ ମନ୍ତ୍ରଟି ଭାରି ଦୁର୍ଲଭ ମନ୍ତ୍ର। ମନ୍ତ୍ରଟି ହେଉଛି ଐମ୍ ଓମ୍ ହ୍ରିମ୍ କ୍ରିମ୍ ହୁମ୍ ଫଟ୍। ଆଉ ଥରେ କହୁଛି ମନ୍ତ୍ରଟା, ଐମ୍ ଓମ୍ ହ୍ରିମ୍ କ୍ରିମ୍ ହୁମ୍ ଫଟ୍। ଐମ୍ ଓମ୍ ହ୍ରିମ୍ କ୍ରିମ୍ ହୁମ୍ ଫଟ୍। ଡିଭାଇନ୍ ବେହେରା ପଚାରିଛନ୍ତି, ଗୁରୁଜୀ, ବୀର କଙ୍କଣ ଓ ଲେମ୍ବୁ ଉଡ଼ାଣ ମନ୍ତ୍ର ଦିଅନ୍ତୁ। ଦେଖନ୍ତୁ, ସେ ବିଦ୍ୟା ପବ୍ଲିକାଲି ଦେଇ ହେବନି। ସେ ବିଦ୍ୟା ଅଘୋର ପରମ୍ପରାର ଅନ୍ତର୍ଗତ ଅଟେ। ତାହା କେବଳ ଗୁରୁ ଶିଷ୍ୟକୁ 5-6 ବର୍ଷ ଆଶ୍ରମରେ ରହିକରି ବ୍ୟତୀତ କଲା ପରେ ହିଁ ଦିଅନ୍ତି। ତେଣୁ ସେଥିପାଇଁକା ସୋ ସରି। ବଳଦେବ ପ୍ରସାଦ କର ପଚାରିଛନ୍ତି, ଭୂତ ଡାହାଣୀ ଝାଡ଼ିବା ପାଇଁ ଶକ୍ତିଶାଳୀ ବେତମନ୍ତ୍ର ଦିଅନ୍ତୁ। ଦେଖନ୍ତୁ, ଏଇ ମନ୍ତ୍ର ମୋ ପାଖରେ ନାହିଁ, କିନ୍ତୁ ମୋତେ ଜଣେ କହିଛନ୍ତି ଯେ ସେ ମନ୍ତ୍ର ଆଉ ତା'ର ବିଧିବିଧାନ ଦେବେ ବୋଲି। ମୋର ଅନୁମାନ ଯେତିକି, ଏଇଟା ନିଶ୍ଚିନ୍ତ ଓଡ଼ିଆ ଶାବର ମନ୍ତ୍ର ଅନ୍ତର୍ଗତ ବିଦ୍ୟା ହିଁ ହେଇଥିବ। ସତ କହିବାକୁ ଗଲେ ଓଡ଼ିଆ ଶାବର ମନ୍ତ୍ର ବିଦ୍ୟା ଉପରେ ମୋର ଏତେ ଅଭିଜ୍ଞତା ନାହିଁ, ତଥାପି ରିସର୍ଚ୍ଚ ଜାରି ରହିଛି। ଯେଉଁ ଶାବର ମନ୍ତ୍ର ମୁଁ ନିଜେ ଟ୍ରାଏ କରେ ଆଉ ଯେଉଁ ଶାବର ମନ୍ତ୍ର ବିଦ୍ୟା କାମ କରୁଛି, ତାହା ହିଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦିଏ। ଗାୟତ୍ରୀ ଆଞ୍ଜେଲ ପଚାରିଛନ୍ତି, ନିଜର ଆକର୍ଷଣ ଶକ୍ତି ବଢ଼େଇବା ପାଇଁ କିଛି ମନ୍ତ୍ର ଅଛି କି? ହଁ, ବହୁତ ପ୍ରକାର ମନ୍ତ୍ର ଅଛି। କାମଦେବଙ୍କର ଅଛି, ରତିପ୍ରିୟାଙ୍କର ଅଛି, ଗୁରୁ ଗୋରଖନାଥଙ୍କର ଅଛି, ମା କାମାକ୍ଷାଙ୍କର ଅଛି। ଆଉ ସବୁଠୁ ଜଲ୍ଦି ବେଶୀ କାମ କରେ ଯଦି, ସେଇଟା ହେଉଛି କାମଦେବଙ୍କର ମନ୍ତ୍ର, କ୍ଲିମ୍ କାମଦେବାୟ ନମଃ। କ'ଣ ମନ୍ତ୍ର? କ୍ଲିମ୍, କ୍ଲିମ୍, କ ତଳେ ଲ ଦୀର୍ଘଇକାର ଅନୁସାର, କ୍ଲିମ୍ କାମଦେବାୟ ନମଃ, କ୍ଲିମ୍ କାମଦେବାୟ ନମଃ, କ୍ଲିମ୍ କାମଦେବାୟ ନମଃ। ଏଇ ମନ୍ତ୍ରଟାକୁ ଆପଣ ପ୍ରତିଦିନ ସ୍ଫଟିକ ମାଳାରେ 51 ମାଳା ଲେଖାଏଁ ଜପ କରନ୍ତୁ। 21 ଦିନ ଭିତରେ ଯଦି ଆପଣ ତିନିଥର ହୋମ କରିଦିଅନ୍ତି ଏଇ ମନ୍ତ୍ରରେ, ତେବେ ଆପଣଙ୍କୁ ଇଫେକ୍ଟ ଦେଖିବାକୁ ମିଳିଯିବ। ଯେଉଁମାନେ ଆପଣଙ୍କୁ ଚାହୁଁନଥିବେ, ସେମାନେ ବୁଲି ବୁଲିକିରି ଚାହିଁବେ। ଆପଣ ସାଧାରଣତଃ ରୋଡ଼ ଉପରେ ଯାଉଥିବା ସମୟରେ ହିଁ ଦେଖିବେ କି ଲୋକମାନେ ଆପଣଙ୍କ ଆଡ଼କୁ ଦେଖୁଛନ୍ତି, ଚାହୁଁଛନ୍ତି। ଏଇଠୁ ଆପଣଙ୍କୁ ଇଫେକ୍ଟ ଜଣାପଡ଼ିଯିବ କି ହଁ, ମନ୍ତ୍ରଟି ଠିକ୍ ରୂପେ କାମ କରୁଛି। ଡିଭାଇନ୍ ବେହେରା ପଚାରିଛନ୍ତି ଯେ ଚାପୁଡ଼ା ମାରି ଭୂତ ପ୍ରେତଙ୍କୁ ଭସ୍ମ କରିବା ମନ୍ତ୍ର ଦିଅନ୍ତୁ। ସେଇଟା ସଢ଼ି ଯାଇଥିବା ଶବ ଚାଲି ଚାଲି ଆସିଲା ଅଙ୍ଗେ ନିଭା ଅନୁଭୂତି ଭିଡ଼ିଓରେ ଦେଇଛି ମନ୍ତ୍ରଟି। ତା'ର ସାଧନା ବିଧି କିନ୍ତୁ ଟିକେ ଭାରି କଠୋର। 7 ଦିନ ପର୍ଯ୍ୟନ୍ତ ଏକଦମ ଭୋକ ଉପାସରେ କେବଳ ବେଲପତ୍ର ଖାଇକି ମହାଦେବଙ୍କ ମନ୍ଦିରରେ ଗୁହାରିଆ ପଡ଼ିକି ରହିବା ପରେ ସ୍ୱପ୍ନରେ ମହାଦେବଙ୍କର ଆଜ୍ଞା ମିଳିବ, ତା ବାଦେ ସେ ସାଧନା କରାଯାଇପାରିବ। ଆଉ ସେ ସାଧନା 11 ଦିନର ସାଧନା, 11 ଦିନ ଭିତରେ ହିଁ ଆପଣଙ୍କୁ ସିଦ୍ଧି ମିଳିଯିବ। ଯେବେ ବି ଆବଶ୍ୟକତା ପଡ଼ିବ, ସେ ମନ୍ତ୍ର 108 ଥର କହିକି ନିଜ ଡାହାଣ ହାତକୁ ଫୁଙ୍କି ଦେଇକି ରଖିଦେବେ। ଯାହା ଦେହରେ ଭୂତ ଲାଗିଥିବ, ତାକୁ ଗୋଟେ ଚଟକଣା ମାରିବା ମାତ୍ରକେ ତା କାନ ପଟୁ ହଉ, ପାଟି ପଟୁ ହଉ, ଗୋଟେ ଭସ୍ମ ଟାଇପ୍ର ବା କିଛି ପାଉଁଶ ଟାଇପ୍ର ବାହାରକୁ ବାହାରିବ, ସେ ବାନ୍ତି ମାଧ୍ୟମରେ ହେଉ କିମ୍ବା ଓକାର ମାଧ୍ୟମରେ ହେଉ। ସେତେବେଳେ ଆପଣ ଜାଣିବେ ଯେ ତା ଦେହରେ ଯେଉଁ ଭୂତ ପ୍ରେତ ଥିଲା ତାକୁ ଆପଣ ଭସ୍ମ କରିସାରିଛନ୍ତି ସକ୍ସେସଫୁଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସବୁ ଭୂତ ପ୍ରେତଙ୍କ ଉପରେ ଏଇଟା ପ୍ରୟୋଗ କରିବାଟା ଉଚିତ ନୁହଁ। ତା'ର କାରଣ ହେଉଛି, କେତେକ ଭୂତ ପ୍ରେତ ମଣିଷ ଶରୀରରେ ଲାଗନ୍ତି ଯେଉଁମାନେ କି ତାଙ୍କର ପୂର୍ବପୁରୁଷ। ଆଚ୍ଛା, ପୂର୍ବପୁରୁଷଙ୍କ ଉପରେ ଯଦି ଏଇ ବିଦ୍ୟାର ପ୍ରୟୋଗ କରାଯାଏ ବା ତାଙ୍କୁ ମାରି ଦିଆଯାଏ, ତେବେ ପୂର୍ବପୁରୁଷ ଏତେ ଅଶାନ୍ତ ହେଇଯାଆନ୍ତି, ଏତେ ଉଗ୍ର ହେଇଯାଆନ୍ତି ଯେ ସେ ଲୋକକୁ ତଥା ତା ପରିବାରକୁ ଆଉ ବଞ୍ଚେଇ ପାରନ୍ତିନି କେହି। ଭାରି କଷ୍ଟ ଗୋଟେ ଥର ଯଦି ପୂର୍ବପୁରୁଷ ରାଗିଗଲେ ତାଙ୍କୁ ମନେଇବାଟା। ଏମିତିରେ ବି ନିଜର ପୂର୍ବପୁରୁଷମାନଙ୍କ ଉପରେ ଏ ଜିନିଷର ପ୍ରୟୋଗ କରିବାଟା ନିଷେଧ ତନ୍ତ୍ରଶାସ୍ତ୍ର ଅନୁସାରେ। ପ୍ରିୟା ସିମୁନ ପଚାରିଛନ୍ତି ଯେ ମା ବାଉତି ଠାକୁରାଣୀ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, ବାଉତି କୌଣସି ଠାକୁରାଣୀ ନୁହନ୍ତି। ବାଉତି ଗୋଟେ ପ୍ରକାର ନକାରାତ୍ମକ ଶକ୍ତି, ଯିଏ କେବଳ ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟାରେ ଧାନ ବିଲ ଆଖପାଖରେ ବୁଲେ, ନଚେତ ଶ୍ମଶାନ ଆଖପାଖରେ ବୁଲେ। କେହି କେହି ୟାକୁ ବାଇ ଠାକୁରାଣୀ ବି କହନ୍ତି, କିନ୍ତୁ ବାଇ ଠାକୁରାଣୀ ତାକୁ କୁହାଯାଏ ଯିଏ ହାଡ଼ ବାଇ ବୋଲି ଗୋଟେ ଜିନିଷ ଅଛି। ଠାକୁରାଣୀ ତାଙ୍କୁ ଏଥିପାଇଁ କୁହାଯାଏ କାରଣ ଆମ ଓଡ଼ିଶା ସଂସ୍କୃତି ପରମ୍ପରାରେ, ଓଡ଼ିଆ ସଂସ୍କୃତି ପରମ୍ପରାରେ ପ୍ରତ୍ୟେକ ନାରୀକୁ ସମ୍ମାନ ଦିଆଯାଏ। ଏଇଟା କେବଳ ମଣିଷମାନଙ୍କ ଉପରେ ଲାଗୁ ହୁଏନି, ବରଂ ସମସ୍ତ ପ୍ରକାର ଶକ୍ତିମାନଙ୍କ ଉପରେ ବି ଲାଗୁ ହୁଏ। ଆଉ ଏହା ହିଁ ହଜାର ହଜାର ବର୍ଷ ତଳୁ ଚାଲି ଆସୁଥିବା ଅଖଣ୍ଡ ଓଡ଼ିଶାର ପରମ୍ପରା। କିନ୍ତୁ ଡାକମଙ୍ଗଳା, ବାଉତି, ସିଂହାରୀ, ଡାହାଣୀ, ଚିରୁଗୁଣୀ, ସାକିଚୁନି, ହାଡ଼ବାଇ ଇତ୍ୟାଦିଙ୍କୁ ମୁଁ ଦେବୀ ବୋଲି ମାନେନି। ଏମିତି ମୋର ପର୍ସନାଲ୍, ଏଇଟା ହେଉଛି ମୋର ପର୍ସନାଲ୍ ଓପିନିଅନ୍। ଏଣୁ ମୁଁ ମାନେନି ବୋଲି ଯେ ଆପଣମାନେ ମାନିବେନି, ଏଇଟା ବାଧ୍ୟତାମୂଳକ ନୁହେଁ। ଆଉ ଗୋଟେ କଥା, ଏଇ ବାଉତି ବାଟରେ ଯାଉଥିବା ବାଟୋଇକୁ ଖରାଦିନେ ପାଣି ମାଗିବ। ଯଦି କିଏ ପାଣି ଦେଇଦିଏ ଦୟାବଶତଃ କି ନାଇଁ ପାଣି କାହାକୁ ମନା କରନ୍ତିନି, ୟାକୁ ଦେଇଦେବା, ତେବେ ପାଣି ସହ ଡାଇରେକ୍ଟ ସିଏ ରକ୍ତ ଶୋଷି ନିଏ। ଏମାନେ ସାଧାରଣତଃ କେନ୍ଦୁ ଗଛ, ଜାମୁ ଗଛ, ମଶାଣି ପାଖ ବରଗଛରେ ରହନ୍ତି। ୟାଙ୍କୁ ତାନ୍ତ୍ରିକମାନେ କାବୁ କରିକି ସ୍ଥାପନା କରନ୍ତି ଆଉ ଏମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାମ କରେଇଥାନ୍ତି। ବାଉତି ଘର ଓଳେଇ ଦିଏ, ଲୁଗାପଟା ସଫା କରିଦିଏ, ବିଲ ହଳ କରିଦିଏ। ମାନେ ତାନ୍ତ୍ରିକ ଯେବେ ୟାକୁ କାବୁ କରନ୍ତି, ଚାକର ପରି ନିର୍ଦ୍ଧୁମ ଖଟାନ୍ତି। ଡିଭାଇନ୍ ବେହେରାଙ୍କର ଆଉ ଗୋଟେ ପ୍ରଶ୍ନ, ମହାବିଦାଳିନୀ ବଶୀକରଣ ସାଧନାରେ ହୋମ ନୀତି କରିବୁ ନା ଶେଷ ଦିନ କରିବୁ? ଶେଷ ଦିନ ହୋମ କଲେ ହେବ। ପ୍ରାଣ ପ୍ରତିଷ୍ଠିତ ମାନେ କ'ଣ? କୌଣସି ପୂଜା ଉପାସନା କିମ୍ବା ସାଧନା ପାଇଁକା ପ୍ରତ୍ୟେକ ଜିନିଷ ବଜାରରୁ କିଣା ହେଇକି ଆସୁଥିବା ଜିନିଷ ଗୁଡ଼ାକ ଶୁଦ୍ଧ ନୁହେଁ। ଅନେକ ପାପୀମାନଙ୍କର ହାତ ସେଥିରେ ବାଜି ଜିନିଷ ଅପବିତ୍ର ହେଇକି ଥାଏ। ଏଣୁ ସେସବୁ ଜିନିଷକୁ ମନ୍ତ୍ର ଦ୍ୱାରା ଶୁଦ୍ଧିକରଣ କରାଯାଇ ସେଥିରେ ପ୍ରାଣ ଫୁଙ୍କା ହୁଏ। ଏଇ କ୍ରିୟା ମନ୍ତ୍ର ମାଧ୍ୟମରେ କରାଯାଏ। ପ୍ରତ୍ୟେକ ଜିନିଷ ପ୍ରାଣ ପ୍ରତିଷ୍ଠିତ ହେବା ପରେ ହିଁ ପୂଜାରେ ବ୍ୟବହାର କଲେ ତାହା ଭଲ କାମ କରେ। ଉଦାହରଣ, ମାଳା, ରୁଦ୍ରାକ୍ଷ ହେଉ କି ସ୍ଫଟିକ ହେଉ କି ଚନ୍ଦନ ହେଉ କି ଅନ୍ୟ କୌଣସି ମାଳା ହେଉ, ତାକୁ ପ୍ରାଣ ପ୍ରତିଷ୍ଠା ନ କରି ଯଦି ଜପ କରାଯାଏ ସେଥିରେ, ତେବେ 1%ର ବି ଲାଭ ମିଳିବ ନାହିଁ ଆପଣଙ୍କୁ। ଆଶିଷ କୁମାର ନାୟକଙ୍କର ପ୍ରଶ୍ନ, ହନୁମାନ ଚାଳିଶା କେମିତି ସିଦ୍ଧ କରାଯାଏ? ଯେକୌଣସି ହନୁମାନ ମନ୍ଦିରରେ 8ଟି ଦୀପ ହନୁମାନଙ୍କ ଅଷ୍ଟସିଦ୍ଧି ନାଁରେ ଲଗେଇବେ, ଲାଇନ୍ କରିକିରି ବାମରୁ ଡାହାଣ। ଗୋଟିଏ ଦୀପ ଯେଉଁଟା ଅନ୍ୟ ଦୀପମାନଙ୍କ ଅପେକ୍ଷା ବଡ଼ ହେଇଥିବ, ସେଇଟା ଅଷ୍ଟଦୀପର ଆଗରେ ହନୁମାନଙ୍କ ନାଁରେ ଲଗେଇବେ। ତାପରେ ଭୋଗ, ଫୁଲ, ଫଳ ଏଗୁଡ଼ା ସବୁ ଦେବେ, ତାଙ୍କୁ ବସ୍ତ୍ର ଦେବେ ହନୁମାନଙ୍କୁ, ତାଙ୍କୁ ଯଥୋପଚାରରେ ପୂଜା କରିବେ। ପଞ୍ଚୋପଚାର ନଚେତ ଷୋଡ଼ଶୋପଚାରରେ ପୂଜା କଲେ ଆହୁରି ଭଲ। କିନ୍ତୁ ପଞ୍ଚୋପଚାରରେ ପୂଜା କରିକିରି ତାଙ୍କର ହନୁମାନ ଚାଳିଶାକୁ ନୀତି 100 ଥର ଲେଖାଏ 40 ଦିନ ପର୍ଯ୍ୟନ୍ତ ପାଠ କଲେ ତାହା ସିଦ୍ଧ ହୁଏ। ଯେତେବେଳେ ବି ହନୁମାନ ଚାଳିଶାର ପ୍ରୟୋଗ କରିବାର ଥିବ, ହାତରେ ଜଳ, ଅକ୍ଷତ, ପୁଷ୍ପ ନେଇକିରି ସଂକଳ୍ପ କରିବେ। ସଂକଳ୍ପରେ କହିବେ କି ଏଇ ଅମୁକ ମନୋକାମନା ପୂରଣ ପାଇଁକା ହନୁମାନ ଚାଳିଶା ପାଠ କରୁଛି କହିକିରି ନିଜେ ସଂକଳ୍ପ ନେଇକିରି ସେ ପାଣିକୁ, ଅକ୍ଷତକୁ, ପୁଷ୍ପକୁ ଭୂମି ଉପରେ ପକାଇ ଦେଇକି 100 ଥର ପାଠ କରିବା ମାତ୍ରକେ ହନୁମାନ ଚାଳିଶା ସେ କାମ ହେଇଯିବ। ଆଚ୍ଛା, ହନୁମାନ ଚାଳିଶା କେଉଁଠି କେଉଁଠି କାମ କରେନି ମୁଁ ଆପଣଙ୍କୁ କହୁଛି। ଲୋକମାନେ ଗୋଟେ ହାଇକ୍ କ୍ରିଏଟ୍ କରିଦେଇଛନ୍ତି ହନୁମାନ ଚାଳିଶାକୁ ନେଇକରି, କିନ୍ତୁ ହନୁମାନ ଚାଳିଶାର ବି ଗୋଟେ ନିଜସ୍ୱ ପାୱାର ଲିମିଟ୍ ଅଛି। ଆପଣ ଯଦି ଭାବିବେ କି ଘରେ ଅତି ନକାରାତ୍ମକ ଶକ୍ତି ହେଇଯାଇଛି, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ତାହା ସବୁ ସମାପ୍ତ ହୋଇଯିବ, ଏଇଟା ଆପଣଙ୍କର ଭୁଲ ଧାରଣା।
ହନୁମାନ ଚାଳିଶା ଦ୍ୱାରା ଯଦି ନକାରାତ୍ମକ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଦୂରୀକରଣ କରାଯାଇ ପାରିଥାନ୍ତା, ତାହେଲେ ଲୋକ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ କରନ୍ତେନି। କିନ୍ତୁ କିଛି ମାତ୍ରାରେ ଇଏ ନକାରାତ୍ମକ ଶକ୍ତିକୁ ହଟେଇ ଦେବା ପାଇଁକା ସକ୍ଷମ। ଏନିୱେଜ୍, ଜଣେ ସବସ୍କ୍ରାଇବର ପଚାରିଛନ୍ତି, ବ୍ରହ୍ମ ରାକ୍ଷସ ଆଉ ବେତାଳ ଭିତରେ କିଏ ଅଧିକ ଶକ୍ତିଶାଳୀ? ବହୁତ ଫନି କୋଶ୍ଚିନ୍। ଓଭିୟସଲି ବହୁ କ୍ଷେତ୍ରରେ ଦେଖାଯାଏ ଯେ ବ୍ରହ୍ମ ରାକ୍ଷସ ବେଶୀ ଶକ୍ତିଶାଳୀ। ବେତାଳ କଥାରୁ ମୋର ମନେ ପଡ଼ିଲା ଯେ କିଏ ଜଣେ କମେଣ୍ଟ କରିଥିଲେ, ତୁମେ ବେତାଳ ବିଷୟରେ କିଛି ଜାଣିନ, ବେତାଳ ସବୁ କିଛି କରିପାରେ ଇତ୍ୟାଦି ଇତ୍ୟାଦି। ଯାହା ହଉ ଧନମଣି ଶୁଣ, ତୁମେ ଯାହାଠୁ ବି ବେତାଳ ବିଷୟରେ ଶୁଣିଛ ତାଙ୍କୁ ଥରେ ପଚାରିବ ଏଇ ସାଧନା କେବେଠୁ ଆରମ୍ଭ ହେଇଛି ଆଉ କିଏ କିଏ ଏଇ ସାଧନାର ସିଦ୍ଧି କରିଛନ୍ତି। ବୁଦ୍ଧି ବୁଲିଯିବ ତୁମ ଗୁରୁଙ୍କର। ବେତାଳ ବେତାଳ ଯେଉଁ ହଉନ, କିଛି ଲାଭ ନାହିଁ। ବେତାଳର ଆବଶ୍ୟକତା କେବଳ ଯୁଦ୍ଧ କ୍ଷେତ୍ରରେ ପଡ଼େ। ସର୍ବପ୍ରଥମ ସିଦ୍ଧି ରାଜା ବିକ୍ରମାଦିତ୍ୟ କରିଥିଲେ। ଆଉ ଯେଉଁମାନେ କହୁଛ ଯେ ଅଷ୍ଟବେତାଳ ସାଧନା ବିରି ପକେଇକିରି ହେଇଯିବ, ତୁମ ବାପ ଅଜା 14 ପୁରୁଷ ଚାଲିଗଲେ ବି ବେତାଳ ସିଦ୍ଧି ହେବନି। ସିଦ୍ଧି ହେବା ତ ଦୂରର କଥା, ଅନୁଭୂତି ଟିକେ ବି ହେବନି। ବେତାଳ ଯେଉଁ ଅଷ୍ଟବେତାଳ ସାଧନା, ତାକୁ ପଞ୍ଚମୁଣ୍ଡି ଆସନ ଉପରେ ବସିକିରି କରାଯାଏ। ବିନା ପଞ୍ଚମୁଣ୍ଡି ଆସନରେ ଆଜି ପର୍ଯ୍ୟନ୍ତ ବେତାଳ ସାଧନାରେ ସିଦ୍ଧି କାହାରିକୁ ବି ମିଳିନାହିଁ। ଏଇଟାକୁ ଲେଖିକିରି ରଖିନିଅ। ତାପରେ ଏସ୍ ବି ସିଲବାଲଙ୍କ ପ୍ରଶ୍ନ କି ନା କିରେ, ଗୁରୁଜୀ ଶ୍ରୀଯନ୍ତ୍ର ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ଶ୍ରୀଯନ୍ତ୍ର କ'ଣ, ଏହା କେତେ ପ୍ରକାରର, କେଉଁଟା ଅଧିକ ଭଲ ଏବଂ ତାହାର ବିଶେଷତା ବିଷୟରେ ଜଣାଇବେ। ବଢ଼ିଆ ପ୍ରଶ୍ନ। ଏତେ ଦିନ ପରେ ଗୋଟେ ପ୍ରଶ୍ନ ଆସିଲା ଯେଉଁଟାକି ମନ ଖୁସି କରିଦେଲା। ଶ୍ରୀଯନ୍ତ୍ର ବିଷୟରେ ଗୋଟେ ଭିଡ଼ିଓରେ କୁହାଯାଇପାରିବ ନାହିଁ। ଏଥିପାଇଁ ଗୋଟେ ବର୍ଷର କୋର୍ସ କରିବାକୁ ପଡ଼େ, ଯିଏକି ଭଲ ଗୁରୁ ହେଇଥିବେ, ଯିଏକି ଶ୍ରୀ ବିଦ୍ୟା ଜାଣିଥିବେ। ଶ୍ରୀଯନ୍ତ୍ର ହେଉଛି ଯନ୍ତ୍ରରାଜ। ଏଇ ଯନ୍ତ୍ରଠୁ ବଳିକିରି ଆଉ କୌଣସି ଯନ୍ତ୍ର ନାହିଁ। ଦୁନିଆରେ ଯେତେ ପ୍ରକାର ତୁମେ ଯନ୍ତ୍ର ଦେଖ, ନାରାୟଣ ଯନ୍ତ୍ର ଦେଖ, କୃଷ୍ଣ ଯନ୍ତ୍ର ଦେଖ, ଅମୋଘ ଶିବ କବଚ ଦେଖ, ଯାହା ଯେତେ ପ୍ରକାର ଯନ୍ତ୍ର ଅଛି, ଶ୍ରୀଯନ୍ତ୍ର ହେଉଛି ସବୁଠୁ ଶ୍ରେଷ୍ଠ। ତେଣୁ ଶ୍ରୀଯନ୍ତ୍ରକୁ ସର୍ବଶ୍ରେଷ୍ଠ ଯନ୍ତ୍ର କହନ୍ତି। ମା ଲଳିତା ବା ଯାହାଙ୍କୁ ତ୍ରିପୁରା ସୁନ୍ଦରୀ କହନ୍ତି, ସିଏ ମା ମହାଲକ୍ଷ୍ମୀ, ମା ଭୁବନେଶ୍ୱରୀ ଇତ୍ୟାଦି ସମସ୍ତ ଶ୍ରୀକୂଳର ଦେବୀ ଶ୍ରୀଯନ୍ତ୍ର ଉପରେ ଆରୂଢ଼ ହେଇକରି ପୂଜା ପାଆନ୍ତି। ଶ୍ରୀଯନ୍ତ୍ରର ଭୂପୁର ଥାଏ, ବିଭିନ୍ନ ପ୍ରକାର ଆବରଣ ଥାଏ, ତାପରେ ବିଭିନ୍ନ ପ୍ରକାର ଦ୍ୱାର ଥାଏ, ବିଭିନ୍ନ କୋଣ ଅନୁକୋଣ ଥାଏ ଆଉ ଦ୍ୱାରପାଳ ଥାଆନ୍ତି। ଆକୃତି ଦୃଷ୍ଟିରୁ ଶ୍ରୀଯନ୍ତ୍ର ଦୁଇ ପ୍ରକାରର, ଅର୍ଦ୍ଧମୁଖୀ ଆଉ ଉର୍ଦ୍ଧ୍ୱମୁଖୀ। ଏଇ ଦୁଇ ପ୍ରକାର ଶ୍ରୀଯନ୍ତ୍ର ଭୁଜପତ୍ର, ସ୍ଫଟିକ, ତାମ୍ରପତ୍ର, ସ୍ୱର୍ଣ୍ଣପତ୍ର, ରୂପାପତ୍ର, ପିତ୍ତଳ, ଅଷ୍ଟଧାତୁ ଇତ୍ୟାଦିରେ ନିର୍ମିତ ହୁଏ। ଉର୍ଦ୍ଧ୍ୱମୁଖୀ ଶ୍ରୀଯନ୍ତ୍ର ହେଉଛି ସବୁଠୁ ଭଲ। ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କ ପାଖରେ ମୁଁ ଶ୍ରୀଯନ୍ତ୍ର ଦେଖିଛି, ସମସ୍ତେ ପ୍ରାୟତଃ ବିଦ୍ୟାହୀନ, ଅର୍ଥାତ୍ ସେମାନଙ୍କୁ ସଠିକ୍ ପୂଜାବିଧି ଜଣା ନାହିଁ। ଶ୍ରୀଯନ୍ତ୍ର ଘରେ ରଖିକି ଖାଲି ଶୋବାଜି କରିବାଟା ଉଚିତ ନୁହଁ। ଶ୍ରୀଯନ୍ତ୍ର ଘରେ ରଖିକି ପୂଜା କରିବା ମାତ୍ରକେ କୌଣସି ଲୋକ କେବେ ବି ଦରିଦ୍ରତା ଭିତରେ ରହିବ ନାହିଁ, ଏଇଟା 100% ଗ୍ୟାରେଣ୍ଟି। କିନ୍ତୁ ସେମାନଙ୍କର ସ୍ଥିତି ଆଜି ବି ଭାରି ଭୟଙ୍କର। କାରଣ କ'ଣ? କାରଣ ହେଉଛି ସେମାନେ ଶ୍ରୀବିଦ୍ୟା ବିଷୟରେ କିଛି ଜାଣନ୍ତିନି। ଶ୍ରୀଯନ୍ତ୍ର ହେଉଛି ବ୍ରହ୍ମବିଦ୍ୟା ବା ଶ୍ରୀବିଦ୍ୟାକୁ ବ୍ରହ୍ମବିଦ୍ୟା ବି କୁହାଯାଏ। ଏଣୁ ଏଇ ବିଦ୍ୟାର ହାଇକ୍ ଲୋକ ସମାଜରେ କ୍ରିଏଟ୍ ହେଇଛି ସତ, କିନ୍ତୁ ଏଇ ବିଦ୍ୟାର ଯେଉଁ ଗୂଢ଼ ରହସ୍ୟ ଅଛି ସେଇଟା କେବେ ଲୋକ ସମାଜକୁ ଆସିନି। ଏଇ ବିଦ୍ୟାକୁ ଜାଣିଥିବା ଗୁରୁ କଦାପି ନିଜ ଶିଷ୍ୟମାନଙ୍କୁ ଦିଅନ୍ତିନି। କାରଣ ସତ କହିବାକୁ ଗଲେ ଶ୍ରୀଯନ୍ତ୍ରର ବିଧିବଦ୍ଧ ପୂଜା ଆରମ୍ଭ କରିବାର 21 ଦିନ ଭିତରେ ହିଁ ଧନ ଆଗମନ ହୁଏ। ଆଉ ଏତେ ସମ୍ପତ୍ତି ପ୍ରତିପତ୍ତି ଲୋକଙ୍କୁ ଦିଏ ଯେ ଚାହିଁକି ବି ସେ ଲୋକ ସମ୍ଭାଳି ପାରନ୍ତିନି, ଯଦ୍ୱାରା ସେମାନେ ବିଳାସ ବ୍ୟସନ କରନ୍ତି, ମଦ ମାଂସ ପରନାରୀ ହରଣ ଭଳି ପାପ କାର୍ଯ୍ୟରେ ଲିପ୍ତ ହେଇ ନିଜର ବିନାଶ ନିଜେ କରିଦିଅନ୍ତି। ଯେଉଁ କହନ୍ତିନି, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ, ଏକ୍ଜାକ୍ଟଲି ସେଇ ଜିନିଷଟା ସାଧକ କରେ। ଏଥିରେ ଶ୍ରୀଯନ୍ତ୍ରର କୌଣସି ଭୁଲ ନାହିଁ, ଭୁଲ ହେଉଛି ସାଧକର। ଆଚ୍ଛା, ଶ୍ରୀଯନ୍ତ୍ର ଯଦି ଘରେ ରଖନ୍ତି ତେବେ କଦାପି ଖାଲିରେ ରଖିବା ଉଚିତ ନୁହେଁ। ସେ ଶ୍ରୀଯନ୍ତ୍ରକୁ ସଦାବେଳେ କୁମକୁମ ଭିତରେ ବୁଡ଼େଇକି ରଖିବା ଉଚିତ, ଯଦ୍ୱାରା ଶ୍ରୀଯନ୍ତ୍ରର ଶକ୍ତି ପ୍ରବାହ ଖୁବ୍ ବେଶୀ ତୀବ୍ର ହେଇ ଯନ୍ତ୍ର ଭିତରେ ହିଁ ସଞ୍ଚାରିତ ହେଇକରି ରହିବ, ସଞ୍ଚିତ ହେଇକରି ସେଭ୍ ହେଇକରି ରହିବ। ଯେବେ କୁମକୁମ ହଟେଇକି ପୂଜା କରିବେ, ତୁରନ୍ତ 24 ଘଣ୍ଟା ଭିତରେ ହିଁ ଇଫେକ୍ଟ ଦେଖିବାକୁ ମିଳିଯିବ। ଆଚ୍ଛା, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ପ୍ରତ୍ୟେକ ଶ୍ରୀଯନ୍ତ୍ରର ଗୋଟେ ଭ୍ୟାଲିଡ଼ିଟି ଅଛି। ଯେମିତି ଆମେ ମୋବାଇଲରେ ବାଲାନ୍ସ ପକାଉଛୁ, ବାଲାନ୍ସ ସରିଗଲେ ରୋବୋଟ କ'ଣ କହୁଛି? Your validity expired. ସେଇ ଟାଇପ୍ର ଶ୍ରୀଯନ୍ତ୍ରର ବି ଗୋଟେ ଭ୍ୟାଲିଡ଼ିଟି ଅଛି। ଆଉ ଏଇ ଭ୍ୟାଲିଡ଼ିଟି ଯେଉଁ ଅଙ୍କିତ ହୋଇଥିବ ମ୍ୟାଟେରିଆଲ, ସେ ମ୍ୟାଟେରିଆଲକୁ ନେଇକରି। ଆଚ୍ଛା, ଯଦି ସୁନାରେ ଶ୍ରୀଯନ୍ତ୍ର ନିର୍ମାଣ ହେଇକି ପ୍ରାଣ ପ୍ରତିଷ୍ଠା ହୁଏ, ତେବେ ସେଇଟା 100 ପିଢ଼ି ପର୍ଯ୍ୟନ୍ତ କାମ କରେ। ଯଦି ସ୍ଫଟିକରେ ଶ୍ରୀଯନ୍ତ୍ର ନିର୍ମାଣ ହେଇକି ପ୍ରାଣ ପ୍ରତିଷ୍ଠା ହୁଏ, ତେବେ ସେଇଟା 7 ପିଢ଼ି ପର୍ଯ୍ୟନ୍ତ କାମ କରେ। ଯଦି ରୂପାରେ ଶ୍ରୀଯନ୍ତ୍ର ନିର୍ମାଣ ହେଇକରି ପ୍ରାଣ ପ୍ରତିଷ୍ଠା ହୁଏ, ତେବେ 22 ବର୍ଷ ପର୍ଯ୍ୟନ୍ତ କାମ କରେ। ଯଦି ତମ୍ବାରେ ଶ୍ରୀଯନ୍ତ୍ର ନିର୍ମାଣ ହେଇକରି ପ୍ରାଣ ପ୍ରତିଷ୍ଠା ହୁଏ, ତେବେ 12 ବର୍ଷ ପର୍ଯ୍ୟନ୍ତ କାମ କରେ। ଯଦି ଭୁଜପତ୍ର ଉପରେ ଶ୍ରୀଯନ୍ତ୍ର ନିର୍ମାଣ ହେଇକରି ପ୍ରାଣ ପ୍ରତିଷ୍ଠା ହୁଏ, ତେବେ ସେଇଟା 6 ବର୍ଷ ପାଇଁ ମାତ୍ର ହିଁ କାମ କରେ। ଯେବେ ବି ଶ୍ରୀଯନ୍ତ୍ର ଅଙ୍କା ହୁଏ, ସେତେବେଳେ ୟାର 3ଟି ମେଥଡ଼ ଅଛି। କେବଳ ଏଇ 3ଟି ମେଥଡ଼ରେ ହିଁ ଶ୍ରୀଯନ୍ତ୍ର ଅଙ୍କା ଯାଇପାରିବ। ପ୍ରଥମ ମେଥଡ଼ ହେଉଛି ସୃଷ୍ଟି, ଦ୍ୱିତୀୟ ମେଥଡ଼ ହେଉଛି ସ୍ଥିତି, ତୃତୀୟ ମେଥଡ଼ ହେଉଛି ପ୍ରଳୟ। ଆଚ୍ଛା, ଶ୍ରୀଯନ୍ତ୍ର ବିଷୟବସ୍ତୁ ସମସ୍ତେ ବୁଝିପାରିବେନି, କାରଣ ସମସ୍ତଙ୍କର ସେତିକି ଅକାତ ନଥାଏ। ଏଇ ବିଦ୍ୟା ବ୍ରହ୍ମବିଦ୍ୟା ଅନ୍ତର୍ଗତ, ଏଣୁ ପୋକମାଛି ପରି ଜୀବନଯାପନ କରୁଥିବା ସାଧାରଣ ମଣିଷ ପାଇଁ ଏ ବିଦ୍ୟା ନୁହେଁ। ଶ୍ରୀବିଦ୍ୟା ହେଉଛି ସେଇ ବିଦ୍ୟା ଯାହାର ବଳରେ ଭିକାରୀ ବି ଅଖଣ୍ଡ ସାମ୍ରାଜ୍ୟର ଅଧିକାରୀ ହେଇଯାଏ। ଶ୍ରୀବିଦ୍ୟା ହେଉଛି ସେଇ ବିଦ୍ୟା ଯାହାର ବଳରେ ସାଧାରଣ ମଣିଷ ଇନ୍ଦ୍ର ପଦବୀରେ ଅଧିଷ୍ଠିତ ହେଇଯାଏ। ଶ୍ରୀବିଦ୍ୟା ହେଉଛି ସେଇ ବିଦ୍ୟା ଯାହାର ବଳରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ସହଜରେ ମିଳିଯାଏ। ଶ୍ରୀବିଦ୍ୟା ହେଉଛି ସେଇ ବିଦ୍ୟା ଯାହାର ବଳରେ ଜନ୍ମ ଜନ୍ମାନ୍ତରର ପାପ ଗୋଟିଏ ବର୍ଷରେ ଶେଷ ହେଇଯାଏ। ବାକି ଯାହା ରହିଲା ତା ବିଷୟରେ ଆଉ କେବେ କହିବି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଓଡ଼ିଶା ତନ୍ତ୍ରଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।